ସରକାରୀ ବସ୍ରେ କଣ୍ଡକ୍ଟର ବାବୁଙ୍କ ଗୁଣ୍ଡାଗର୍ଦ୍ଦି। ଟଙ୍କା ନ ଦେବାରୁ ଧକ୍କା ମାରି ବାହାର କରିଦେଲେ କଣ୍ଡକ୍ଟର। ସରକାରୀ ବସ୍କୁ ନିଜ ଘର ଭାବି ବୃଦ୍ଧଙ୍କୁ ମାରୁଛନ୍ତି ଧକ୍କା। ଭିନ୍ନକ୍ଷମ ବୃଦ୍ଧାଙ୍କୁ ଅଧ ବାଟରୁ ଓହ୍ଲାଇ ଦେଲେ ସରକାରୀ ବସ୍। ସରକାରୀ ବସ୍ରେ ମାନବିକତା ଭୁଲି ଯାଉଛନ୍ତି କଣ୍ଡକ୍ଟର। ଲୋକଙ୍କୁ ପୋକ ମାଛି ଭଳି ବ୍ୟବହାର କରି ନିଜକୁ ସେର୍ ଭାବୁଛନ୍ତି କର୍ମଚାରୀ। ଗରିବ ନିରୀହ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବି ଛାଡ଼ୁନାହାନ୍ତି ଏ କଣ୍ଡକ୍ଟର ବାବୁ। ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଏକ ଗରିବ ନିରୀହ ଭିନ୍ନକ୍ଷମ ବୃଦ୍ଧା ପଇସା ନଥିବା କହିବାରୁ ତାଙ୍କୁ ଠେଲି ଠେଲି ବସ୍ ଭିତରୁ ତଡ଼ି ଦେଉଛନ୍ତି ଏ ବାବୁ ଜଣକ। ଏମିତି ବ୍ୟବହାର କରୁଛନ୍ତି ଯେମିତି ବସ୍ଟି ସେ ତାଙ୍କ ଘରୁ ଆଣିଛନ୍ତି। ସରକାରଙ୍କ ସହ ଯୋଜନା ତେବେ କାହା ପାଇଁ? ଯଦି ସାଧାରଣ ନିରୀହ ଲୋକଟି ସରକାରୀ ବସ୍ରେ ମାତ୍ର କେଇ ଟଙ୍କା ପାରୁନି ବୋଲି ତାଙ୍କୁ ଏଭଳି ଅମାନୁଷିକ ବ୍ୟବହାର କରାଯାଉଛି, ତେବେ କାହା ପାଇଁ ଏ ସରକାର? କୋଇଡ଼ାରୁ ଚୋରାଧରା ଆସୁଥିବା ଏକ ଓଏସ୍ଆର୍ଟିସି ବସ୍ରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବସ୍ ଭଡ଼ା ନ ଦେବାରୁ କଣ୍ଡକ୍ଟର ଜଣେ ଭିନ୍ନକ୍ଷମ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଅଧା ବାଟରେ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଭିନ୍ନକ୍ଷମ ବୃଦ୍ଧ ଜଣକ କଲଡାଠାରୁ ଜାମୁଡିହି ସାପ୍ତାହିକ ବଜାର ଯିବା ପାଇଁ ବସ୍ରେ ଚଢ଼ିଥିଲେ। ତେବେ ବସ୍ କଣ୍ଡକ୍ଟର ଅଭିଯୋଗ ଅନୁଯାୟୀ, ସେମାନେ ମଦ୍ୟପାନ କରିଥିଲେ ଏବଂ ବସ୍ ଭଡ଼ା ମାଗିବାରୁ ଦେଇନଥିଲେ। ଏଥିରେ କ୍ଷୁବ୍ଧ ହୋଇ କଣ୍ଡକ୍ଟର ଆଜାଦ ସିଂ ସେମାନଙ୍କୁ ଜାମୁଡିହି ପରିବର୍ତ୍ତେ ତୋଡ଼ାଠାରେ ହିଁ ବସ୍ରୁ ଓହ୍ଲାଇ ଦେଇଥିଲେ। ଘଟଣାଟି ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ଗୁରୁତ୍ୱର ସହ ନେଇ ଓଏସ୍ଆର୍ଟିସି କର୍ତ୍ତୃପକ୍ଷ କଣ୍ଡକ୍ଟର ଆଜାଦ ସିଂଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଏକ 5 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। କୋଇଡ଼ା ବିଡ଼ିଓ ରଶ୍ମିରେଖା ପାତ୍ର ଏହି ଘଟଣାର ତୁରନ୍ତ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେ ବଲାଙ୍ଗା ଥାନା ଅଧିକାରୀ ଘଟଣାର ତଦନ୍ତ ଚଳାଇବା ବେଳେ ଏହି ଅଭାବନୀୟ ଘଟଣା ଆଚରଣ ପାଇଁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରିପୋର୍ଟ, କଲ୍ ପ୍ରତିଦିନ।